ସର୍ବଶ୍ରେଷ୍ଠ ଦେଶ ହେବ ଭାରତ, ପଛରେ ପଡ଼ିଯିବ ଚୀନ। ସବୁଆଡୁ ମିଳିଲାଣି ସବୁଜ ସଂକେତ। ଆଉ କିଛି ଦିନର ଅପେକ୍ଷା, ବିଶ୍ୱର ସର୍ବଶ୍ରେଷ୍ଠ ଦେଶ ଭାବେ ପରିଚୟ ହାସଲ କରିବ ଭାରତ। ଚାରିଆଡୁ ଆସୁଛି ଗ୍ରୀନ୍ ସିଗ୍ନାଲ। ଭାରତୀୟଙ୍କ ବୁଦ୍ଧି ଏବଂ ସଠିକ୍ ଚିନ୍ତାଧାରା ପଛରେ ପକାଇଦବ ଚୀନ ଭଳି ବଡ଼ ବଡ଼ ଦେଶକୁ। ବଡ଼ ବଡ଼ ସଂସ୍ଥା ମଧ୍ୟ ଅନୁଭବ କରିବାକୁ ଲାଗିଲେଣି ଏକଥା। ଦେଶରେ ଜିଡିପି ହେଉ କି ରୋଜଗାର କି ମୁଣ୍ଡ ପିଛା ଆୟ, ସବୁଠି ଭଲ ସ୍ଥିତିରେ ଏବେ ନଜର ଆସୁଛି ଭାରତ। ଆଉ ଏପରି ସ୍ଥିତି ଯଦି ବଜାୟ ରୁହେ, ତେବେ ଖୁବ୍ ଶୀଘ୍ର ଅର୍ଥାତ୍ 2030 ସୁଦ୍ଧା ହିଁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶର ନାମ ହାସଲ କରିବ ଭାରତ। ତେବେ ଭାରତୀୟ ଶ୍ରମ ବଳକୁ ନେଇ ଏଭଳି କିଛି ଶୁଭ ଖବର ଦେଇଛି ଆଞ୍ଜେଲ ୱାନ୍ ୱେଲ୍ଥ ନାମକ ଏକ ବଡ଼ ସଂସ୍ଥା। ସଂସ୍ଥାର ଗବେଷଣା ଅନୁସାରେ 2030ରୁ 2050 ମଧ୍ୟରେ ସମଗ୍ର ବିଶ୍ୱର ମୋଟ ଶ୍ରମ ବଳରେ କେବଳ ଭାରତର ଅବଦାନ ହିଁ 20% ରହିବ। ଦେଶରେ ଥିବା ଉଚ୍ଚ ଆୟକାରୀ ପରିବାରର ସଂଖ୍ୟା 3 ଗୁଣା ବୃଦ୍ଧି ପାଇବ। ଉଚ୍ଚ ଆୟକାରୀ ପରିବାରର ସଂଖ୍ୟାରେ ଆଶାତୀତ ଅଭିବୃଦ୍ଧି ଯୋଗୁଁ ମୁଣ୍ଡ ପିଛା ଆୟ କ୍ଷେତ୍ରରେ ଭାରତ ନିଜର ସର୍ବୋତ୍ତମ ପ୍ରଦର୍ଶନ କରିବ ବୋଲି ଏହି ରିପୋର୍ଟରେ ଉଲ୍ଲେଖ ରହିଛି। କେବଳ ଯେ ପାରିବାରିକ ଆୟ ବଢ଼ୁଛି ତାହା ନୁହଁ, ଦେଶର ଜିଡିପି ଅନୁପାତରେ ପାରିବାରିକ ଋଣ ବି ବହୁତ କମ୍ ରହିଛି, ଯାହା ଦେଶର ଅର୍ଥନୀତି ପାଇଁ ଏକ ଶୁଭ ସଂକେତ। ସେହିପରି ଭାରତୀୟମାନେ ଅନୁଚିତ ଖର୍ଚ୍ଚ ବଦଳରେ ଉଚିତ ଖର୍ଚ୍ଚ କରୁଛନ୍ତି, କାରଣ ଦେଶର ଜନସଂଖ୍ୟା ଅନୁପାତଠାରୁ ପରିବାର ସଂଖ୍ୟା ଅନୁପାତ ବଢ଼ୁଥିବାରୁ ଖର୍ଚ୍ଚ ମଧ୍ୟ ଉଚିତ ହେଉଛି, ଯାହା ଦେଶକୁ ଏକ ଉତ୍ତମ ଖର୍ଚ୍ଚ ଶୈଳୀ ଆଡ଼କୁ ଅଗ୍ରସର କରାଉଛି। କିନ୍ତୁ ଅନ୍ୟ ବଡ଼ ବଡ଼ ଦେଶରେ ଏହାର ଠିକ୍ ଓଲଟା ଦେଖିବାକୁ ମିଳୁଛି। ଅନ୍ୟପଟେ ଟ୍ୟାକ୍ସ କଲେକ୍ସନ ବିଷୟରେ ଯଦି ବିଚାର କରାଯାଏ, ତେବେ ରିପୋର୍ଟରେ ଏନେଇ ମଧ୍ୟ ଭାରତକୁ ସବୁଜ ସଂକେତ ମିଳିଛି। ରିପୋର୍ଟ ଅନୁସାରେ 2011 ଠାରୁ ବ୍ୟକ୍ତିଗତ ଆୟକର କର୍ପୋରେଟ କରଠାରୁ ବଢ଼ିଯାଇଛି। ଏଥିରୁ ଜଣାପଡ଼ୁଛି ଯେ ଦେଶର ଅର୍ଥନୀତି ମଜବୁତ କରିବା ଦିଗରେ ଦେଶର ନାଗରିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ଦେଶର ଦ୍ରୁତ ଆୟ ଅଭିବୃଦ୍ଧି, ସ୍ୱଳ୍ପ ଘରୋଇ ଋଣ ଏବଂ ଯୁବ କର୍ମଜୀବୀଙ୍କ ଉତ୍ତମ ସ୍ଥିତି ଭାରତକୁ ଏ ବିଶ୍ୱ ଅର୍ଥନୈତିକ ଶକ୍ତି ଭାବରେ ସ୍ଥାନିତ କରିଛି, ଯାହାକି ଆଗାମୀ ଦଶନ୍ଧି ମଧ୍ୟରେ କେବଳ ଘରୋଇ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅଭିବୃଦ୍ଧି କରିବ ବୋଲି ଆଞ୍ଜେଲ ୱାନ୍ ୱେଲ୍ଥ କହିଛି। Bureau report, ONT news.